ବିହାରରୁ ଆସୁଛି ବନ୍ଧୁକ, ବିକ୍ରି ହେଉଛି ବ୍ରଜରାଜନଗର ଅଞ୍ଚଳରେ। ବ୍ରଜରାଜନଗର ଥାନା ଅଞ୍ଚଳରୁ ବେଆଇନ ବନ୍ଧୁକ ଚାଲାଣ କରୁଥିବା ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଅବୈଧ ବନ୍ଧୁକ ଜବତ କରିଛି ପୋଲିସ। ଝାରସୁଗୁଡ଼ା ଜିଲ୍ଲା ପୋଲିସର ପ୍ରମୁଖ ନଜର ଏବଂ ଅପରାଧ ନିୟନ୍ତ୍ରଣ ପଦକ୍ଷେପ ଯୋଗୁଁ ଅବୈଧ ଅସ୍ତ୍ରଶସ୍ତ୍ର କ୍ରୟ ଏବଂ ବଣ୍ଟନରେ ଜଡ଼ିତ ଏକ ସଂଗଠିତ ଅସ୍ତ୍ରଶସ୍ତ୍ର ସିଣ୍ଡିକେଟକୁ ସଫଳତାର ସହ ଗିରଫ କରିଛି। ଗୁଇନ୍ଦା ସୂଚନା ଆଧାରରେ ଏକ କୌଶଳାତ୍ମକ କ୍ଷେତ୍ର ଅଭିଯାନ ପରେ ପୋଲିସ ପୂର୍ବ ଶତ୍ରୁତା ଯୋଗୁଁ ଅଞ୍ଚଳରେ ଜଘନ୍ୟ ଅପରାଧ କରିବାକୁ ଯୋଜନା କରୁଥିବା ଜଣେ ପ୍ରମୁଖ ଅସ୍ତ୍ରଶସ୍ତ୍ର ବ୍ୟବସାୟୀଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛି। ଏହି ଅଭିଯାନ ବିହାରରୁ ପ୍ରାପ୍ତ ଅସ୍ତ୍ରଶସ୍ତ୍ରର ଏକ ସ୍ଥାନୀୟ ଯୋଗାଣ ଶୃଙ୍ଖଳାକୁ ଅବରୋଧ କରିଛି। ପୋଲିସ ମୋଟ ତିନି ଜଣ ପ୍ରାଥମିକ ଅଭିଯୁକ୍ତଙ୍କୁ ଗିରଫ କରିଛି। ସମ୍ପୃକ୍ତ ବ୍ୟକ୍ତିମାନଙ୍କ ମଧ୍ୟରେ ସନ୍ତୋଷ ଖେଡକର, ବିଶାଲ ବାଗ, ବଣ୍ଟି ପ୍ରସାଦ ରହିଛନ୍ତି। 7.65 mm ବିଶିଷ୍ଟ ପାଞ୍ଚଟି ଦେଶୀ ନିର୍ମିତ ପିସ୍ତଲ, ଅଭିଯୁକ୍ତଙ୍କ କବ୍ଜାରୁ 20 ରାଉଣ୍ଡ ଜୀବନ୍ତ ଗୁଲି ଉଦ୍ଧାର କରାଯାଇଛି। ବେଆଇନ ଅସ୍ତ୍ରଶସ୍ତ୍ର ପରିବହନ ପାଇଁ ବ୍ୟବହୃତ ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ବଣ୍ଟି ପ୍ରସାଦ ପ୍ରାଥମିକ କ୍ରୟ ବିଶେଷଜ୍ଞ ଭାବରେ କାର୍ଯ୍ୟ କରୁଥିଲେ। ସ୍ଥାନୀୟ ବଣ୍ଟନ ପାଇଁ ବିହାରରୁ ଉଚ୍ଚମାନର ଦେଶୀ ନିର୍ମିତ ବନ୍ଧୁକ ଚାଲାଣ କରୁଥିଲେ। ସେ ପ୍ରତି ୟୁନିଟ୍ 50,000 ଟଙ୍କାରେ ସନ୍ତୋଷ ଖେଡକର ଏବଂ ବିଶାଲ ବାଗଙ୍କୁ ଏହି ଅସ୍ତ୍ରଶସ୍ତ୍ର ଯୋଗାଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟ ପାଇଁ ହାଇ ସ୍ପିଡ୍ ମୋଟରସାଇକେଲ ବ୍ୟବହାର କରାଯାଇଥିଲା। ଗ୍ୟାଙ୍ଗ ସଦସ୍ୟ ସନ୍ତୋଷ ଖେଡକର ଏବଂ ବିଶାଲ ବାଗ ବ୍ୟକ୍ତିଗତ ଶତ୍ରୁତାରୁ ସୃଷ୍ଟି ହେଉଥିବା ଅପରାଧରେ ଏହି ବନ୍ଧୁକ ବ୍ୟବହାର କରିବା ପାଇଁ ଦୁଇଟି ଲୋଡ୍ ପିସ୍ତଲ ଲୁଚାଇ ରଖିଥିଲେ। ଏହି ସମୟରେ ସେମାନଙ୍କୁ ଅଟକାଯାଇଥିଲା। ସ୍ଥାନୀୟ ଡିଲରଙ୍କୁ ଗିରଫ କରି ବ୍ରଜରାଜନଗର ପୋଲିସ ସମ୍ଭାବ୍ୟ ସଶସ୍ତ୍ର ହିଂସାକୁ ରୋକିଛି ଏବଂ ଜିଲ୍ଲାରେ ପ୍ରବେଶ କରୁଥିବା ଅବୈଧ ଅସ୍ତ୍ରଶସ୍ତ୍ର ଚାଲାଣ ପଥକୁ ମଧ୍ୟ ବାଧା ଦେଇଛି ପୋଲିସ।
ପୋଲିସକୁ ଅଣ୍ଡର ଅପରେସନ୍ ନେତ୍ରାରେ ବହୁତ ବଡ଼ା ସଫଳତା ମିଳିଛି। ସୋ ଆମେ ତିନି ଜଣ ହ୍ୟାବିଚୁଆଲ୍ ଅଫେଣ୍ଡର୍ସକୁ ଆମେ ଧରିଥିଲୁ और we have seized five country made weapons, 20 live ammunition and motor vehicle. During ଇନଭେଷ୍ଟିଗେସନରେ ଜଣା ପଡ଼ିଲା କି ସେମାନେ ବିହାରରୁ ଏ ୱେପନ୍ସ ଆଣୁଛନ୍ତି, especially Saran district and Vaishali district. And also shocking fact ଅଛି, ସେମାନେ ବଡ଼ା ଯୋଜନାକୁ ପ୍ଲାନ୍ ବି କଲେ, ଗୋଟେ ହିନିୟସ୍ ଅଫେନ୍ସକୁ ପ୍ଲାନ୍ ବି କଲେ। So that is also we prevented. We are also reiterating that Jharsuguda police is having zero tolerance against organized illegal arms trafficking, and we request public, please cooperate us. ଆପଣ ପାଖରେ କିଛି ଇନଫର୍ମେସନ୍ ଅଛି ତ ଆପଣ କାଇଣ୍ଡଲି ଆପଣ ସେୟାର କରନ୍ତୁ। Will ensure safer Jharsuguda. Thank you. ସେ ଆମକୁ ସନ୍ତୋଷ ଖେଡକର ପାଖରେ ଦୁଇଟା ୱେପନ୍ ମିଳିଛି। ଦେନ୍ और ଆମର ବିଶାଲ ପାଖରେ ଦୁଇଟା ମିଳିଛି ଆଣ୍ଡ ବଣ୍ଟି ପାଖରେ ଗୋଟେ ମିଳିଛି।